ହାଜତ_ମୃତ୍ୟୁକୁ_ନେଇ ତେଜିଲା ବିବାଦ। ଥାନା ହାଜତରେ ଯାଉଛି ଜୀବନ, ଜାଣିପାରୁନି ପୋଲିସ। ପ୍ରତିବାଦରେ ଥାନା ଘେରାଉ କଲେ ଲୋକେ। ଚିତ୍କାର କରି କହିଲେ, ପଇସା ନିଅ, ଗେଟ୍ ଖୋଲ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଡାବୁଗାଁ ଥାନା ପରିସରର। ପୂରା ଗାଁ ଉଠି ଆସିଛି। ପୁରୁଷ ମହିଳା ସମସ୍ତେ ଥାନା ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି, ପଇସା ନିଅ, ଗେଟ୍ ଖୋଲ। ହାଜତରେ ଥିବା ଜଣେ ଅଭିଯୁକ୍ତର ମୃତ୍ୟୁକୁ ନେଇ ଏଭଳି ହଙ୍ଗାମା। ଗିରଫ ହେବାର ମାତ୍ର କିଛି ଘଣ୍ଟା ଭିତରେ ହିଁ ଅଭିଯୁକ୍ତର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହୋଇ ହାଜତରେ ଥିଲେ ପୂର୍ଣ୍ଣ କଲାର। ଡାକ୍ତରୀ ମାଇନା ସରିଥିଲା, କୋର୍ଟ ଫରୱାର୍ଡ ହୋଇଥାନ୍ତା, ତା ପୂର୍ବରୁ ଜୀବନ ହାରିଦେଲେ ସେ। ବାଥରୁମର ସ୍କାଇଲାଇଟ୍ରେ ନିଜେ ଘୋଡ଼େଇ ହୋଇଥିବା ଚାଦରକୁ ବାନ୍ଧି ଝୁଲି ପଡ଼ିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନାରେ ମଙ୍ଗଳବାର ବିଳମ୍ବିତ ରାତିରେ ଘଟିଛି ଏ ଘଟଣା, ଯାହାକି ପୁଣି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଥାନା ହାଜତରେ କଡ଼ା ନଜର ରଖାଯାଉଥିବା ସତ୍ତ୍ୱେ କେମିତି ଜଣେ ବିଚାରାଧୀନ କଏଦୀ ଜୀବନ ହାରୁଛି, ତାହା ଏବେ ବଡ଼ ପ୍ରଶ୍ନ।
ଆମେ ସନ୍ଧ୍ୟାବେଳା ଗଲୁ, ଜଗି ଜଗି ଥିଲୁ ଆରି। ଗଲା ଭିତରେ ଶୋଇଲୁ, ଖାଇଲୁ, ପିଇଲୁ, ଯାହା କଲୁ। ସକାଳେ ଗଲେ ପୋଲିସ ଷ୍ଟାଫ୍ ସାର୍ମାନେ ସବୁ ଗଲେ, ଯାଇକିନା ଆମକୁ ଉଠାଇଲେ। ଉଠାଇଲାରୁ ମୁଇଁ ଉଠି ନଥିଲି। ଉଠି ନଥିବାରୁ ଉଠେଇ ଆମର ମାଇକିନା ଉଠାଇଲା। ଉଠାଇବାରୁ ମୁଇଁ ଉଠିଲି। ନାଇଁ ରତନ ବାବୁ, ଯିବା, କାଲି ସନ୍ଧ୍ୟାରେ କଥା ହେଉଛି। ନାଇଁ, କାଲିକୁ ତାର ବଡ଼ ଭାଇକୁ ସକାଳୁ ଧରିକରି ଆଇବ, କ'ଣ ଗୋଟେ କଥା ହେବା କି ନହେଲେ ଗୋଟେ ସାଇନ୍ ମାରବାର କି କ'ଣଟା ଗୋଟେ କାମ ଥିବ। ଡାକିଲେ, ଠିକ୍ ଅଛି, ଆସିବେ 6ଟା ବେଳେ ଆଇବ। ହଁ, ଠିକ୍ ଅଛି, ମୁଁ 6ଟା ବେଳେ ଆଇବି। ମୁଁ ପିଲାକୁ ନ ଧରିକରି ଆଇଲି ପିଲା ଯିବ ନାହିଁ ଜଣେ ବୋଲିକରି କହିଲି। କହିଲା ଭିତରେ ଇଆଡ଼େ ଆସୁଛୁ ଆମେ ଦୁଇ ଜଣ ତାର ବଡ଼ ଭାଇ ସହିତ ଘନ କଲା। ଆସିଲା ଭିତରେ ଇଆଡ଼େ ଆମକୁ ଆସ ଦେଖିବ ବୋଲିଲା ଭିତରକୁ ବାଥରୁମ୍ ଲାଟ୍ରିନ୍ରେ ଗୋଟେ ଭେଣ୍ଟିଲେସନ୍ ଥିବ, ତାହିଁରେ ଚାଦର ଦୁଇ କାଣ୍ଡର ଧଡ଼ି ଯାକ ଚିରିକିନା ଝୁଲିଛି।
ଆମର କାୟ ତ ମୋର ସାଲା ଲାଗ୍ସି, ତାକୁ ଟାନାରେ କାଲି ପରଦିନ ଆଣିଲାଟା। ରାତି ବି 11ଟା ରାତି ଦେଖଲୁ ଅଛି। ରାତି ଭିତରେ ସକାଳ ଭାବ ଦେ ନାହିଁ, ତାକୁ ମାରିକି ଖାବଡ଼ାଲେ ଅଛି। ଏଇଟା
କିଏ ମାରି
ଏଇଟା କର୍ଣ୍ଣ ବୋଲତେ ଆରେ କେତେ ଲୋକ, 3 ଲୋକ 4 ଲୋକ ମିଶିକି ମାରିବେ। ଟାନା ତାନ ଗୋଟେ ଉଚକେ ରଖିଲ, ଟାନା ତାନ ତ ଉଚକି ନା ମାନେ ମାରୁ ଜେଲ କୋଟ ତ ଏମିତି ଅଛି। କୋନି ଉଚକି ନା ହେଲା ତିଟା କାଲି ଆନିକି ମାରିକି ଖାବଡ଼ାଲେ ଅଛି। ଏଇଟା ପୋଲିସ ବାଲା ମାରଲେ ଅଛି ସବୁ।
କଣ ଦାବି କରୁଛ ଏବେ?
ଏବେ କଣ ଯାଉ ଏଇ ଲୋକ ଦେଖବୁ, ଆମେ ପେସେଣ୍ଟ ଅଛି କେନ୍ତା ଦେଖୁ ତ ପିଲା ଆନିକରି ଦେଖୁ, ଠିଆ କରିବୁ ଆଛୁ, ତେବେ ଦେଖୁ ଆମେ ଜୀବନ ଦେଖବୁ ଆରି।
ପୋଲିସ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପିଟି ପିଟି ପୋଲିସ ମାରିଦେଇଥିବା କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ରାସ୍ତା ରୋକ ଓ ବିକ୍ଷୋଭ ପ୍ରଦର୍ଶନ କରି ନ୍ୟାୟ ମାଗିଛନ୍ତି ପୂର୍ଣ୍ଣଙ୍କ ପରିବାର ଏବଂ ଗାଁ ଲୋକେ। ଅନ୍ୟପଟେ ଘଟଣାର ତଦନ୍ତ କରି 24 ଘଣ୍ଟାରେ ରିପୋର୍ଟ ଦେବାକୁ ନବରଙ୍ଗପୁର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଆଇଜି କନୱର ବିଶାଲ ସିଂ।
ପୂର୍ଣ୍ଣ କଲାର ଯେଉଁ ଗୋଟେ କେସ୍ରେ ଅଭିଯୁକ୍ତ ଥିଲେ, ତାଙ୍କୁ ଆରେଷ୍ଟ କରାଯାଇଥିଲା କାଲି। ସେ ଆଜି ଫରୱାର୍ଡ଼ ହେବାର ଥିଲେ, କିନ୍ତୁ ଗତକାଲି ରାତି ଆଉ ଆଜି ପାନ୍ତିଆରେ ସକାଳେ ଆପ୍ରୋକ୍ସିମେଟ୍ 3:30 4 ସମୟରେ ସେ ଥାନା କ୍ୟାମ୍ପସରେ ସୁସାଇଡ଼ କରିଛନ୍ତି। और ସୁସାଇଡ଼ କଲା ପରେ ଥାନା ବାଲା ଯେତେବେଳେ ଖବର ପାଇଲେ, ସାଙ୍ଗେ ସାଙ୍ଗେ ଆମେ ତାଙ୍କ ଘର ଲୋକ ଜଣାଇଲୁ। ଘର ଲୋକ ଜଣାଇଲା ପରେ ତାଙ୍କ ପ୍ରେଜେନ୍ସରେ ଡେଡ୍ ବଡିକୁ ଉଦ୍ଧାର କରିକି ନବରଙ୍ଗପୁର ଡିଏଚ୍ଏଚ୍ରେ ଡିଟେଲ୍ଡ ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍ ପଠାଯାଇଛି। ଏଥିରେ ତାଙ୍କୁ କାଲି ଆରେଷ୍ଟ କରାଯାଇଥିଲା। ତାଙ୍କର କାଲି ମେଡ଼ିକାଲ ଏକ୍ଜାମିନେସନ୍ ସରିଯାଇଥିଲା। ଆଜି ସେ ଆରେଷ୍ଟ ହେଇକି ଆଜି ଫରୱାର୍ଡ଼ ହେଇଥାନ୍ତେ। ତା ପୂର୍ବରୁ ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି। ଏଥିରେ ବର୍ତ୍ତମାନ କିଛି ଲୋକମାନେ ଥାନା ସାମ୍ନାରେ ଆଜିଟେସନ୍ କରୁଛନ୍ତି। ଆଉ ଏଥିରେ ବର୍ତ୍ତମାନ ମୁଁ ଡାଇରେକ୍ସନ୍ ଦେଇଛି ଆଡ଼ିସନାଲ୍ ଏସ୍ପି ନବରଙ୍ଗପୁରକୁ, ସେ 24 ଘଣ୍ଟା ଭିତରେ ଗୋଟେ ରିପୋର୍ଟ ଦେବେ କି ଏ ଘଟଣା ପାଇଁ କିଏ ଦାୟୀ ଅଛି, କାହାର ନେଗ୍ଲିଜେନ୍ସ ଅଛି, କାହାର ଲାକ୍ସିଟି ଅଛି, କାହାର ରେସ୍ପନ୍ସିବିଲିଟି ଅଛି। ସେ ମୁଁ ତାଙ୍କୁ ଡାଇରେକ୍ସନ୍ ଦେଇଛି।
ଏବେ ପ୍ରଶ୍ନ, କାହିଁକି ଏପରି ଚରମ ନିଷ୍ପତ୍ତି ନେଲା ଅଭିଯୁକ୍ତ? ଲୋକଲଜ୍ଜା ଭୟରେ ଜୀବନ ହାରିଲା ନା ସଜା ପାଇବା ଡରରେ? ଦୁଷ୍କର୍ମ ଅଭିଯୋଗ କେତେ ସତ, କେତେ ମିଛ, ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ। ନବରଙ୍ଗପୁର ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।